ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ପଇଦା ପଞ୍ଚାୟତର ଏମିତି ସବୁ ଗାଁ ଅଛି, ଯେଉଁଠି ଘରୁ ବାହାରିଲେ ପାଣି କାଦୁଅ ଆଉ ଖାଲଖମାରେ ପରିପୂର୍ଣ୍ଣ। ଗାଡ଼ି ମଟର ତ ଦୂରର କଥା, ପାଦରେ ଚାଲିକି ଯିବା ବି ସହଜ ନୁହେଁ। ଏରସମା ବ୍ଲକର ବିଭିନ୍ନ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟ କରାଯାଇଥିଲେ ବି ଏଠି ବାଲି ମୁଠାଏ ପଡ଼ିନି। ସରକାରଙ୍କର ବିଭିନ୍ନ ଯୋଜନା ଏଠି ସାତ ସପନ। ପଞ୍ଚାୟତଠୁ ବ୍ଲକ ପ୍ରଶାସନ ଯାଏ ଲୋକେ ଦୌଡ଼ି ଦୌଡ଼ି ନୟାନ୍ତ। ଦୈନିକ ପାଣି କାଦୁଅରେ ଚାଲି ଚାଲି ଛୋଟ ପିଲାଙ୍କଠୁ ବୁଢ଼ା ଯାଏ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବାର ଦେଖିବାକୁ ମିଳିଛି। ଏ ରାସ୍ତା ଉପରେ 5ରୁ 7 ଖଣ୍ଡ ଗାଁ ଲୋକେ ନିର୍ଭର କରି ଚଳନ୍ତି। ଏ ବାବଦରେ ସ୍ଥାନୀୟ ଲୋକେ ଜନପ୍ରତିନିଧିଙ୍କୁ ଗୁହାରି କଲେ ଶୁଣିବାକୁ ମିଳୁଛି, ତୁମେ କ'ଣ ଆମକୁ ଭୋଟ ଦେଇଥିଲ? ତୁମ ଗାଁକୁ ରାସ୍ତାଘାଟ କରେଇଦେବି। ଏଭଳି ଉତ୍ତର ଶୁଣି ବାଲିଆକଣି ଦିବାଟିଆ ଗାଁର ଲୋକେ ହତଚକିତ ହୋଇ ପଡ଼ିଛନ୍ତି।
ଆଜ୍ଞା, ଆମର ତ ଏପଟେ 5 ଥର ବାର ବାର ଆମେ ବାପି ବାବୁଙ୍କ କତିକି ଗଲୁ, କମ୍ପ୍ଲେନ୍ ସରପଞ୍ଚ ତାଙ୍କୁ ବାର ବାର କହିଲୁ, 4-5 ଥର ବି ଆଜ୍ଞା ଗଲୁ। ଆପଣ ଆମକୁ କହିଲେ ଯେ ଆପଣ କ'ଣ ଭୋଟ ଦେଇଛନ୍ତି, ଆପଣ ରାସ୍ତା ହେବ। ସେଥିପାଇଁ ଆମେ ତ ଆଜ୍ଞା ଆଉ କିଛି କହିପାରିଲୁନି ନା। ଆମ ସ୍କୁଲ ପିଲା ବି ଛୁଆ ଗାଡ଼ି ଭଡ଼ା ଏପଟେ ସବୁବେଳେ ଆଜ୍ଞା ଯିବା ଆସିବା ପଡ଼ୁଛନ୍ତି, ଖଣ୍ଡିଆ ଖାବରା ବି ଆଜ୍ଞା ହେଉଛି। ଆମେ ବି ଏତିକି ଜଣେଇଲୁ, ଆଜ୍ଞା ଆପଣ ରାସ୍ତାଟି ଆମକୁ କରିଦିଅନ୍ତୁ, ଆମ ସୁବିଧା ଆମକୁ ହେବ।
ରାସ୍ତାର ଯେଉଁ ଶୋଚନୀୟ ଅବସ୍ଥା ଆମେ ଦେଖୁଛୁ ବର୍ତ୍ତମାନ ଆପଣଙ୍କ ଗାଁରେ, ବହୁତ ଶୋଚନୀୟ ଅବସ୍ଥାରେ ରାସ୍ତା ଅଛି, ଯାହାକି ଯିବା ଆସିବା କରିବା, ଗମନାଗମନ, ଗାଡ଼ି ମଟର ଯିବା ପାଇଁ ବହୁତ ଅସୁବିଧା ଅଛି। ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି କି କେବେ?
ହଁ ଆଜ୍ଞା, ଯାଇଥିଲୁ ଆମେ। ରଘୁନନ୍ଦନ ସାର୍ ବି ଆସିଥିଲେ, ଆମ ବାପି ବାବୁ ବି ଯାଇଥିଲେ ସରପଞ୍ଚ। ଆମେ ବି ତାଙ୍କ ଆଗରେ ଜଣେଇଥିଲୁ, ଆଜ୍ଞା ଆମ ଗାଁକୁ ରାସ୍ତାଘାଟ ନାହିଁ। ନା ଆପଣ କ'ଣ ଭୋଟ ଦେଇଥିଲେ କି, ଆପଣଙ୍କ ରାସ୍ତାଘାଟ ହେବ।
କାଳିଆ ପଇସା ସାମାନ୍ୟ ମୋ ଭାଇ ପାଇନି।
ଆମେ ଆଉ କ'ଣ କରିପାରିବୁ? ଆଉ ବିଧାୟକ ଯେତେବେଳେ କଥା କହୁଛନ୍ତି, ଆମେ ଆଜ୍ଞା ରିଟର୍ନ ଆସିଲୁ ନା।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆଜ୍ଞା ଆମ ରାସ୍ତାଘାଟ ହେଇଗଲେ ଆଜ୍ଞା ଆମେ ସୁରୁଖୁରୁରେ ଯିବା ଆସିବା କରିବୁ। ଆଜ୍ଞା, ଆମେ ଆଉ କ'ଣ କହିପାରିବୁ? ଆମ ରାସ୍ତା ଖଣ୍ଡି ଦରକାର, ଆଉ କିଛି ଆଜ୍ଞା ଦରକାର ନାହିଁ।
ସବୁଠୁ ବଡ଼ କଥା ହେଲା, ଖୋଦ୍ ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ନିଜ ନିର୍ବାଚନ ମଣ୍ଡଳୀ ହେଇ ମଧ୍ୟ ଆଜି ଯାଏ କିଛି ପଦକ୍ଷେପ ନେଇନାହାନ୍ତି। ଲୋକମାନେ ବାର ବାର ମନ୍ତ୍ରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ହାରାସ ହେଇ ପଡ଼ିଲେଣି। ମିଡ଼ିଆ ମାଧ୍ୟମରେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି, କିଛି ନହେଲେ ଭଲ ରାସ୍ତାଟିଏ କରିଦିଅନ୍ତୁ। ଏ ବାବଦରେ ଆମେ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆମକୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ୟା ଭିତରେ 5 ବର୍ଷ ବିତିଗଲାଣି। ଦେଖିବାକୁ ବାକି ରହିଲା କେବେ ସୁଧୁରିବ ପଞ୍ଚାୟତବାସୀଙ୍କ ଦୁଃଖ। ଏରସମାରୁ ନିରଞ୍ଜନ ଗହଣା, ସତ୍ୟମ ଟିଭି।